ଚାଟା ବି ଆଜି ବନେଇବାକୁ ପଡ଼ିଲା ମୋତେ ଚୁଲିରେ। ହେଲା କି ନା ଇଣ୍ଡକ୍ସନ୍ ଚାଲୁଛି ନା ଗ୍ୟାସ୍ ବି ଚାଲୁଛି। ବେଳେବେଳେ ଏତେ ଅସୁବିଧାଟା ଆସେ, ଗୋଟେ ଗୋଟେ ସମୟ ଦେଇକି ଆସେ, ମାନେ ପୁରା ନାକେ ଦମ କରିକି ଛାଡ଼ିବ। କୁହାଯାଏ ଯେ ଅସୁବିଧା ଆସିଲେ ତାକୁ ଧୈର୍ଯ୍ୟର ସହିତ ମୁକାବିଲା କଲେ ଆଗକୁ ଯାଇହେବ। ସେମିତିକା ପରିସ୍ଥିତି ନା ମୋର। ମାନେ ଆଜି ଗୋଟେ ଦିନ ମୋତେ ପୁରା ନାକେ ଦମ ହେବାକୁ ପଡ଼ିଲାଣି। ନା ଗ୍ୟାସ୍ ଅଛି ନା ଇଣ୍ଡକ୍ସନ୍ ଅଛି। ଆଉ ମୁଁ ଟିକେ ଚା ବନେଇବି ବୋଲି ବି ଏତେ ବାଟ ଯାଏ ଆସିବାକୁ ପଡ଼ିଲା ମୋତେ, ଚୁଲି ଲଗେଇବାକୁ ପଡ଼ିଲା ଆଉ କରିବାକୁ ପଡ଼ିଲା ଏମିତି। ଆଉ କ'ଣ କରିବା ଆଉ। ଚାହାଟା ଆମର ହେଇଗଲା। ଆଉ ଏମିତିକା ଆଜି ଅସୁବିଧା, କ'ଣ ଆଉ କରିବା? ସବୁ ସମୟକୁ ତ ଆକ୍ସେପ୍ଟ କରିକି ଚାଲିବାକୁ ପଡ଼ିବ ନା ଜୀବନରେ। ଇଏ ବି ଗୋଟେ ଚ୍ୟାଲେଞ୍ଜିଂ ଜୀବନ। କ'ଣ କରିବା ଆଉ? ମାନେ ବେଳା ଏତେ ଖରାପ, ଇଣ୍ଡକ୍ସନ୍ 3-4 ମାନେ ଭଲ ଚାଲିଥିଲା ଲଗାତାର 3-4 ଦିନ, 8 ଦିନ ଖଣ୍ଡେ ହେଲେ ଲଗାତାର ସବୁ ହୁଏ। କିନ୍ତୁ ଆଜି ସକାଳେ ହିଁ ସିଏ ବି ଧୋକା ଦେଲା। ଚାଟା ଆମର ହେଇଗଲା। ଚାଲନ୍ତୁ ବାପାଙ୍କୁ ଟିକେ ଦେଇଦେବା, ତାପରେ ଯାଇ ଯାହା କରିବା। ଆଉ ଚାଲନ୍ତୁ ବାପାଙ୍କୁ ଆଗ ଚାଟା ଦେଇଦେବା। ଚା ସରିଗଲା। ଏବେ ଆମର ମଟର ଆଳୁ ସିଝାଟା ଏଠି ବସେଇ ନେବା। ମୋ ଝିଅ ଆଜି ଫାଷ୍ଟ ଟାଇମ୍, ଆଜି ନୁହଁ, ବେଳେବେଳେ ଖାଇଦିଏ ହାତରେ। ଆଉ ବିସ୍କୁଟ ପାଣି।
ବିସ୍କୁଟ ପାଣି ଖାଉଛି। ମାଙ୍କଡ଼ ଛୁଆ ଏଠି ବସିଛି।
ତା ମାଙ୍କଡ଼ ଛୁଆ ଏଠି ବଇଛି।
ଆଉ ମାଙ୍କଡ଼ ଛୁଆ ଚାକିରି।
ପାଣି ଟିକେ ପିଇଦଉନୁ।
ତମେ ବିସ୍କୁଟ ଖାଅ, ପାମ୍ପଡ଼ ବି ଖାଅ, ମୁଁ ଜାଣିଛି।
ଖାଇଦେ, ସବୁ ଖାଇଦେ।